Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର୍ ଆନାଲିସିସ୍ କରିବା। ଓକେ, ତ ଆଜି ହେଉଛି ୱେନେସଡେ, 10th July ଆମେ 2024। ତ ଚାଲନ୍ତୁ, କେଉଁ କେଉଁ ଯେଉଁ ଆର୍ଟିକିଲ୍ସ, ଏଡ଼ିଟୋରିଆଲ୍ସ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଦେଖିବା, ଯେଉଁଟାକି OPSC ଆଉ UPSC ପାଇଁ ରିଲେଭେଣ୍ଟ। ଓକେ, ତ ଆଜି କିଛି ବେଶୀ ସେମିତି କିଛି ଅଧିକ ନ୍ୟୁଜ୍ ନାହିଁ। ଓକେ, ଆମେ ଜଲ୍ଦି ଜଲ୍ଦି ସରେଇଦେବା, ସୋ that ଆମେ ଟାଇମ୍ ଏତେ ୱେଷ୍ଟ କରିବାନି। ଓକେ, ଫାଷ୍ଟ ଅଛି ଦେଖନ୍ତୁ, Putin accepted Modi's request to the release Indian military recruits. ଦେଖନ୍ତୁ, ଆମେ ଜାଣିଛେ କି ଆମର ଯେଉଁ ରଷିଆ ଆଉ ହେଉଛି ୟୁକ୍ରେନ୍ ଯୁଦ୍ଧ 2022 ଜାନୁଆରୀ ପାଖାପାଖିରୁ ଷ୍ଟାର୍ଟ ହେଲାଣି। ଏବେ ଦେଖିବାକୁ ଗଲେ 2.5 ବର୍ଷ ହେଇଗଲାଣି, ଫିର୍ ବି ତାଙ୍କର ଯୁଦ୍ଧ ଚାଲିଛି ଆଉ ଏଭ୍ରି ଡେ ନ୍ୟୁଜ୍ରେ ଏଇଟା ଆସୁଛି। ଆଉ UPSC ବି କ୍ୱେଶ୍ଚନ୍ ପଚାରି ସାରିଲାଣି, OPSC ବି କ୍ୱେଶ୍ଚନ୍ ଆ ଉପରେ ପଚାରି ସାରିଲାଣି। ମେ ବି ସେମାନେ ରିପିଟ୍ କରିପାରନ୍ତି। ଓକେ, ଆଣ୍ଡ ଆମେ ଯଦି ଦେଖିବା, ତାଙ୍କର ଷ୍ଟ୍ରାଟେଜିକ୍ ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ରଷିଆର ଲୋକେସନ୍, ରଷିଆର ବର୍ଡରିଂ କଣ୍ଟ୍ରିଜ୍ କ'ଣ କ'ଣ, ଆଉ ୟୁକ୍ରେନ୍ର ଯେଉଁ ଆମ ଷ୍ଟ୍ରାଟେଜିକ୍ ଲୋକେସନ୍ ଦେଖିବା, ଲୋକେସନ୍ ଯଦି ଦେଖିବା, UPSC ପ୍ରିଲିମ୍ସରେ 2023ରେ କ୍ୱେଶ୍ଚନ୍ ପଚାରିଥିଲା। ଓକେ, ତାର ନେବରିଂ କଣ୍ଟ୍ରିଜ୍ ଉପରେ। ତ ଏଇ ଦୁଇଟାର ଆପଣଙ୍କୁ ମୁଁ ଏଇ ଏଡ଼ିଟୋରିଆଲ ଡିସ୍କସନ୍ ପରେ ମୁଁ ଏଇ ଦୁଇଟାର ରଷିଆ ଆଉ ୟୁକ୍ରେନ୍ ଉପରେ ଆମେ ଦେଖିନେବା, କେଉଁଟା କେଉଁଟା ଆମର ଯେଉଁ ଲୋକେସନ୍ ଅଛି। ଓକେ, ତା ଉପରେ ମୁଁ ଗୋଟେ ଛୋଟ ସର୍ଟ ଭିଡ଼ିଓ ପକାଇଦେବି। ଓକେ, ଦେଖନ୍ତୁ, ପୁତିନ ଏବେ ଯେଉଁ ଆମର ମୋଦି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି, ରଷିଆ ଯାଇଥିଲେ। ଓକେ, ଏବେ ତ ରିଟର୍ନ କରି ଆସିଲେଣି। ଯେଉଁ ଯାଇଥିଲେ, ସେତେବେଳେ ତାଙ୍କର ସେ ଗୋଟେ ପ୍ରସ୍ତାବ ରଖିଥିଲେ କି କାହା ପାଖରେ ନା ପୁତିନ ପାଖରେ, କି ଆମର ଯେଉଁ ଇଣ୍ଡିଆନ୍ ସୋଲଜର୍ସ ମାନେ ଯେଉଁ ମିଲିଟାରୀ, ମାନେ ଇଣ୍ଡିଆନ୍ ସୋଲଜର୍ସ କହିବାନି, ଇଣ୍ଡିଆନ୍ ମାନେ ପିପୁଲ୍ ମାନେ ରିକ୍ରୁଟ୍ କରିଥିଲେ କେଉଁଠି ନା ରଷିଆରେ। ରଷିଆର ମାନେ କ'ଣ କରୁଥିଲେ ନା ରଷିଆର ମିଲିଟାରୀ ସେମାନେ ରିକ୍ରୁଟ୍ ହୋଇକି ଯାଇକି ଆମର ଯେଉଁ ୟୁକ୍ରେନ୍ ଏଗନେଷ୍ଟରେ ସେମାନେ ଯୁଦ୍ଧ କରୁଥିଲେ। ସେଇଟାକୁ ଆମର ଯେଉଁ ଦେଖିବା, ବହୁତ ଲୋକ ମରିଯାଉଥିଲେ। ତ ସେଇଥିପାଇଁ ବହୁତ କମ୍ପ୍ଲେନ୍ ହେଲା। ସୋ that Modi ହେଉଛି ତାଙ୍କ ସହିତ କଥା ହେଲେ। ସୋ that ଏବେ ସେ ପୁତିନ ଆକ୍ସେପ୍ଟ କରିଛନ୍ତି କି ଆମର ଯେଉଁ ଇଣ୍ଡିଆନ୍ ଯେତିକ ଲୋକ ଅଛନ୍ତି ତାଙ୍କ ମିଲିଟାରୀରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ୱିଦିନ୍ ଦ ୱାନ୍ ୱିକ୍ ଭିତରେ ସେମାନେ କ'ଣ କରିବେ ନା ସେ ଛାଡ଼ିଦେବେ। ଓକେ, ତ ଏତିକି ହେଇଥିଲା। ତା ଭିତରେ ଆମେ ଯଦି ଦେଖିବା, ଏଇଟା ହେଉଛି ଇଣ୍ଡିଆ ଆଉ ରଷିଆର ବାଇଲେଟରାଲ ରିଲେସନ୍ ଉପରେ ଯଦି ଦେଖିବା। ଓକେ, ତ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ, ଆଉ ପୂର୍ବରୁ ନ୍ୟୁଜ୍ ଏଡ଼ିଟୋରିଆଲ ଡିସ୍କସନ୍ରେ ମୁଁ କହିଛି, ଇଣ୍ଡିଆ ଆଉ ରଷିଆର ରିଲେସନ୍ କ'ଣ ବହୁତ ଭଲ ଅଛି ଏବେ ବି, ଆଉ ପାଷ୍ଟରେ ବି ଆମେ ଦେଖିବା ଯଦି ଭଲ ଅଛି। ରଷିଆ ସବୁବେଳେ ଇଣ୍ଡିଆକୁ ବହୁତ ସାହାଯ୍ୟ କରୁଛି ଡିଫେନ୍ସରେ, ଟେକ୍ନୋଲୋଜିରେ। ଓକେ, ଆଉ ଯଦି ଦେଖିବା, ବାଇଲେଟରାଲ ଟ୍ରେଡ୍ ଟାର୍ଗେଟ୍ ରଖିଛନ୍ତି 2030 ଭିତରେ କ'ଣ କରିବେ ନା 100 ବିଲିୟନ୍ସ ତାଙ୍କର ବାଇଲେଟରାଲ ଟ୍ରେଡ୍ ହେବ। ଟ୍ରେଡ୍ ମାନେ କ'ଣ? ମାନେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ। ଓକେ, ତ ଏଇଟା ଥିଲା first news. Then okay, terrorist anti militancy operation କେଉଁଠି ନା ଏଠି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବେ ହେଇଛି। ପାଞ୍ଚ ଜଣ, ଆମେ କାଲି ଡିସ୍କସନ୍ କରିଥିଲେ, ପାଞ୍ଚ ଜଣ ମିଲିଟାରୀ ଆର୍ମି ଆମର ଯେଉଁ ଡେଥ୍ ହେଇଯାଇଛି। ସୋ that ଆମେ ଦେଖିବା, ଟେରୋରିଷ୍ଟ ଗୋଟେ ହେଉଛି ମେଜର ଟପିକ୍ UPSC ଆଉ OPSCର। ଯଦି ଆମେ ଦେଖିବା ଟେରୋରିଷ୍ଟ, ଓକେ, ଟେରୋରିଷ୍ଟ ପାକିସ୍ତାନ POK ଏରିଆରେ କ'ଣ ବହୁତ ଆକ୍ଟିଭ୍ ଅଛନ୍ତି। ପାକିସ୍ତାନ ତାଙ୍କୁ ସପୋର୍ଟ କରୁଛି। ଓକେ, ଆଉ ଅଲଗା ମାନେ ଯଦି ଦେଖିବା, ଅଲଗା ଦେଶମାନେ ବି ସପୋର୍ଟ କରୁଛନ୍ତି। ସୋ that ସେଠି କ'ଣ ନା ଅପରେଟେଡ଼ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା ଆମ ଦେଶର ଇଣ୍ଟରନାଲ୍ ଯେଉଁ ସିକ୍ୟୁରିଟିକୁ ଡିଷ୍ଟର୍ବାନ୍ସ କରୁଛନ୍ତି। ଓକେ, ତ ଟେରୋରିଷ୍ଟ ହେଉଛି ଗୋଟେ ମାନେ ଆମେ ଇଣ୍ଟରନାଲ୍ ସିକ୍ୟୁରିଟି ଯେତେବେଳେ ପଢ଼ିବା, ପୁରା ଡିଟେଲ୍ସରେ କଭର୍ କରିବା ସେତେବେଳେ। ଓକେ, ତ ଏତିକି ଜାଣିଥାନ୍ତୁ, ସେମାନେ କ'ଣ କରୁଛନ୍ତି ନା ଇଣ୍ଟରନାଲ୍ ମାନେ ଆମର ଯେଉଁ, ଓକେ, ଆମର ଯେଉଁ ଇଣ୍ଟରନାଲ୍, ଓକେ, କୁ କ'ଣ କରୁଛନ୍ତି ନା ମାନେ ଡିଷ୍ଟର୍ବାନ୍ସ କରୁଛନ୍ତି, ଓକେ, ସିକ୍ୟୁରିଟିକୁ, ଇଣ୍ଟରନାଲ୍ ସିକ୍ୟୁରିଟିକୁ। ଓକେ, ତାପରେ ଦେଖିବା ଏଇଠି ଆମର ଯେଉଁ ମ୍ୟାକ୍ସିମମ୍ ଷ୍ଟେଟ୍ରେ କ'ଣ ଏବେ ଚାଲିଛି ନା ଫ୍ଲଡ଼୍ ଚାଲିଛି। ଫ୍ଲଡ଼୍ କାହିଁକି ହେଉଛି, ଏ ବିଷୟରେ ପୂର୍ବ ଲେକ୍ଚରରେ ମୁଁ କହିଛି, ପୂର୍ବ ଆମ ଯେଉଁ ନ୍ୟୁଜ୍ ଏଡ଼ିଟୋରିଆଲ ଆମର ଯେଉଁ ଡିସ୍କସନ୍ରେ। ଫ୍ଲଡ଼୍ସ ଦେଖନ୍ତୁ, ଆମର ଯଦି ଦେଖିବା ପିପୁଲ୍ସ ମାନେ ବଢ଼ି ଯାଉଛନ୍ତି, ମାନେ ଆମେ ଯଦି ଦେଖିବା ମାନେ ଅର୍ବାନାଇଜେସନ୍ ହେଉଛି, ପପୁଲେସନ୍ ବଢ଼ୁଛି, ତ ଅର୍ବାନାଇଜେସନ୍ ହେଉଛି ମାନେ ରୋଡ଼୍ସ ବନା ହେଉଛି ଆଉ ଇନଫ୍ରାଷ୍ଟ୍ରକ୍ଚର ବନା ହେଉଛି। ସେଥିପାଇଁ କ'ଣ ହେଉଛି ନା ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ ନାହିଁ। ଓକେ, ତ ସେଇଥିପାଇଁ କ'ଣ ହେଉଛି ନା ଫ୍ଲଡ଼୍ ଏରିଆ ଗୁଡ଼ାକ ବହୁତ ଗୁଡ଼ାକ କ'ଣ ହେଉଛି ନା ବ୍ୟାପି ଯାଇଛି। ତ ଫ୍ଲଡ଼୍ ସେଥିପାଇଁ ପାଣି ଗୁଡ଼ାକ ଯାଇପାରୁନି। ଦେଖନ୍ତୁ, ଯଦି ଆମ ଡ୍ରେନେଜ୍ ସିଷ୍ଟମ୍ ଯଦି ଠିକ୍ ନ ରହିବ, ତାହେଲେ କ'ଣ ହେବ ନା ପାଣି ଗୁଡ଼ାକ ଷ୍ଟକ୍ ହେବ ଆଉ ଇଏ ଏରିଆ ଗୁଡ଼ାକ ବୁଡ଼ିଯିବ। ଓକେ, ତ ଏଇ ବିଷୟ ଏଇଟା ବି ଆମର ଯେଉଁ ଦେଖିବା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମୁଁ କଭର୍ କରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିପାରିବେ। ଓକେ, ତ ମୁଁ ସେଟା ହେଉଛି କ'ଣ ନା ଗୋଟେ ଭିଡ଼ିଓରେ ଏଭ୍ରିଥିଙ୍ଗ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପୁରା ଡିଟେଲ୍ସରେ ପଢ଼େଇଛି। ଫ୍ଲଡ଼୍, ଡ୍ରଟ୍ସ, ସାଇକ୍ଲୋନ୍ ସବୁ ପଢ଼େଇଛି ସେଠିରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ପ୍ଲେ ସେକ୍ସନରେ ଦେଖିପାରିବେ।
ଓକେ, ତ ଏଇଠି ଆମର କିଛି ଏତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ। ଯେଉଁଟା ରିଲେଭେଣ୍ଟ OPSC ଆଉ UPSC ପାଇଁ, ସେଇଗୁଡ଼ାକ ହିଁ ଡିସ୍କସନ୍ କରିବା। ଆଉ ଏକ୍ସଟ୍ରା ଗୁଡ଼ାକ ପଲିଟିକାଲ ନ୍ୟୁଜ୍, ସେଗୁଡ଼ାକ ଆମକୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ନୁହେଁ ମାନେ ଟୋଟାଲି ଜିରୋ, ସେଟା ଆମର କିଛି ରିଲେଭେଣ୍ଟ ନାହିଁ। ଓକେ, ସବୁଗୁଡ଼ାକ ଏଗୁଡ଼ା ଷ୍ଟେଟ୍ ନ୍ୟୁଜ୍। ଷ୍ଟେଟ୍ ନ୍ୟୁଜ୍ ଆମକୁ ମାନେ ରିଲେଭେଣ୍ଟ ନୁହେଁ। ୟେସ୍, ଏଇଠୁ ଆସିବ ଗୋଟେ ଏଡ଼ିଟୋରିଆଲ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆମେ ପାଷ୍ଟ 2 ଦିନ ହେଲା ଆମେ ଡିସ୍କସନ୍ କରୁଛେ, ଯେଉଁଟାକି ବଜେଟ୍। ବଜେଟ୍ ହେଉଛି ଆନୁଆଲ୍ ଫାଇନାନ୍ସିଆଲ, ଆମର ଯେଉଁ 112 ଆର୍ଟିକଲ୍ ନମ୍ବର ଆମର ଯେଉଁ ଅଛି, କେଉଁଟାରେ ନା କନଷ୍ଟିଟ୍ୟୁସନ୍ରେ ଅଛି, ମେନସନ୍ ହେଇଛି ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ତ ବଜେଟ୍ ହେଉଛି ଏଭ୍ରି ଇୟର୍ ସେଟା ହେଉଛି କ'ଣ ହୁଏ ନା ଆମର ପ୍ରେଜେଣ୍ଟ ହୁଏ ପାର୍ଲାମେଣ୍ଟରେ, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ମାନେ ପ୍ରେଜେଣ୍ଟ କରନ୍ତି। ଆମେ ଦେଖିବା ଏଇଥରକ ଯେଉଁ ମେ ବି ଆମେ ଯଦି ଦେଖିବା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ହେଇଯାଏ, ବଟ୍ ଏଇଥରକ କାହିଁକି ନା ଯେଉଁ ଆମର ଯେଉଁ ଇଲେକ୍ସନ୍ ହେଲା, ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମେସନ୍ ହେଲା, ତାପରେ ସେମାନେ ଏବେ ଜୁଲାଇ 23ରେ ସମଥିଙ୍ଗ ସେମାନେ ହେଉଛି ମାନେ ବଜେଟ୍ ପ୍ରେଜେଣ୍ଟେସନ୍ କରିବେ ବୋଲି କହିଛନ୍ତି। ଓକେ, ତ ବଜେଟ୍ ହେଉଛି ଗୋଟେ ହେଉଛି ବହୁତ ସିଗ୍ନିଫିକାଣ୍ଟ ଟପିକ୍, ଯେଉଁଟାକି ସେଟାରେ ରେଭିନ୍ୟୁ ଆସେ। ଆଉ ରେଭିନ୍ୟୁ କ'ଣ ହୁଏ ନା ଇନକମ୍ ହୁଏ, ଆଉ ଗୋଟେ ହେଉଛି ଏକ୍ସପେଣ୍ଡିଚର ହୁଏ। ପୁରା ଡିଟେଲ୍ସରେ ଏଠି କଥା ହୁଅନ୍ତି ଏବଂ କାହାକୁ କେତେ ଆଲୋକେସନ୍ ଦିଅନ୍ତି ସେଟା ବି କଥା ହୁଅନ୍ତି। ଏ ବିଷୟରେ ବଜେଟ୍ ଉପରେ ମୁଁ 2 ଦିନ ହେଲା କହିଲିଣି ଭିଡ଼ିଓ ପକାଇବି, ତ ଟାଇମ୍ ମିଳୁନି। ତ ଦେଖିବା ବହୁତ ଜଲ୍ଦି ଏଇଟା ବଜେଟ୍କୁ କଭର୍ କରିଦେବା, ସୋ that ଆପଣଙ୍କୁ ବ୍ରିଫଲି ଆଇଡ଼ିଆ ରହିଯିବ ମାନେ ବଜେଟ୍ରେ ଅଛି। ଓକେ, ତ ଇନଭେଷ୍ଟମେଣ୍ଟ ଏଇଟାରେ କ'ଣ କେମିତି କ'ଣ ହେବ, ସେଭିଂ ପ୍ରସ୍ପେକ୍ଟ, ଓକେ, ସେଥିରେ ସବୁ କିଛି କଥା ହେବେ, ଟ୍ୟାକ୍ସ କେତେ କ'ଣ ରହିବ। ଓକେ, ତ ଏଇଟା ବଜେଟ୍ ଉପରେ ଅଛି। ଯେଉଁମାନେ ଯଦି ଚାହିଁବେ ଟିକେ ପଢ଼ିଦେବେ, ବଟ୍ ଏତେ ରିଲେଭେଣ୍ଟ ନୁହେଁ। ବଟ୍ ବଜେଟ୍ ହେଉଛି ରିଲେଭେଣ୍ଟ। ବଜେଟ୍ ଯେତେବେଳେ ବଜେଟ୍ ଆସିଯିବ, ବଜେଟ୍ ରିପୋର୍ଟ, ସେତେବେଳେ ଆମକୁ ରିଲେଭେଣ୍ଟ ରହିବ। ଏବେ ଯେଉଁ ଯାହା ସବୁ ମାନେ ପ୍ରେଡ଼ିକ୍ସନ୍ କରୁଛନ୍ତି, ସେଟା ଆମକୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ଦେଖନ୍ତୁ, ତାପରେ ଏଇଟା ହେଉଛି ଆମେ ଯଦି ଦେଖିବା ରିଚାର୍ଡ ରୋସୋ, ସେ ଗୋଟେ ମାନେ କ'ଣ କରିଛନ୍ତି ନା ତାଙ୍କର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ shape of manufacturing 3.0 for the Modi 3.0। So ମୋଦିଙ୍କର, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମୋଦି, ତାଙ୍କର ଏବେ ଥାର୍ଡ଼ ଟର୍ମ ଚାଲିଛି। ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କେମିତି କ'ଣ କରିବେ, ସେଭ୍ କରିବେ, ସେ ବିଷୟରେ ସେ କହିଛନ୍ତି। Prime Minister Narendra has formed the government, albeit now the head of the coalition. ଦେଖ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟଟା ଫର୍ମେସନ୍ ହେଇଛି, coalition government. Okay, now the government must redouble its effort to the economic reforms. Okay, ତ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ ନା ରିଡବଲ୍ କରିବା କଥା, କେଉଁଟା? ଇକୋନୋମିକ୍ ରିଫର୍ମସ୍ ପାଇଁ। ଓକେ, ସେ ବିଷୟରେ ଏଇଟା କଥା ହେଇଛି। ଓକେ, ୟେସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଗୋଟେ। ଦେଖନ୍ତୁ, 2024 Maoist suffer severe setback in Chhattisgarh. ଦେଖନ୍ତୁ, ମାଓଇଷ୍ଟ ଏଇଟା ହେଉଛି ଇଣ୍ଟରନାଲ୍ ସିକ୍ୟୁରିଟିର ଗୋଟେ ମାନେ କହିବା ବ୍ରଡ୍ ଟପିକ୍, ଯେଉଁଟାକି OPSC ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ମାଓଇଷ୍ଟ ଆମେ ଯଦି ଦେଖିବା ଆକ୍ଟିଭ୍ ଅଛନ୍ତି, କେଉଁଠି ଅଛନ୍ତି ନା ଆମର ଛତିଶଗଡ଼ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ଓଡ଼ିଶା ହେଇଗଲା। ଓକେ, ଏସବୁ ଜାଗାରେ, ଓଡ଼ିଶାରେ ଆମର ଯେମିତି ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେମାନେ ସବୁ ଆକ୍ଟିଭ୍ ଅଛନ୍ତି। ଓକେ, ବଟ୍ ଦେଖିବା ଯଦି ଏବେ 2024ରେ ବହୁତ ସେଟବ୍ୟାକ୍ ହେଇଛନ୍ତି, ମାନେ ଆମର ଯେଉଁ ବହୁତ ସାରା ଟେକ୍ନୋଲୋଜି ଆଉ ହେଉଛି ଫୋର୍ସେସ୍ ସବୁ ତାକୁ ଟେକେଲ୍ କରୁଛନ୍ତି, ସୋ that ସେମାନଙ୍କର ମାନେ ଯେଉଁ କହିବା ତାଙ୍କର ଯେଉଁ ଆକ୍ଟିଭନେସ୍ ସେଟା ବହୁତ କମିଯାଇଛି। ଓକେ, ଏଇଠି ଗୋଟେ କମ୍ପାରିଜନ୍ ହେଇଛି, ଦେଖନ୍ତୁ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, ଯେଉଁଟାକୁ ଆମେ ମାଓଇଷ୍ଟ କହୁଛେ। ଓକେ, ତ ଏଇଟା ହେଉଛି ଦେଖିବା ଯଦି ତାଙ୍କର ଡେଥ୍ ଯଦି ଦେଖିବା, ଆମେ ଦେଖିବା 2024 23ରେ ଦେଖନ୍ତୁ ବହୁତ ଜ୍ୟାଦା ବଢ଼ିଯାଇଛି। ଓକେ, 2019ର 154 ଆଉ 2024ରେ 141। ଓକେ, ତ ବଢ଼ିଯାଇଛି ଡେଥ୍ ସଂଖ୍ୟା ମାଓଇଷ୍ଟ। ଆଉ ସିଭିଲିଆନ୍ ଯଦି ଆମେ ଦେଖିବା, ତାଙ୍କ ମାଓଇଷ୍ଟର ଯେଉଁ ସେମାନେ ଆକ୍ଟିଭ, ମାନେ ଯେଉଁ ତାଙ୍କର ଯେଉଁ ଆକ୍ଟିଭିଟି ଯୋଗୁଁ ଯେଉଁ ମରିଯାଆନ୍ତି ସିଭିଲିଆନ୍ ମାନେ, ଦେଖନ୍ତୁ ଆମର 2024 ଆମର 20 ପାଖ ଦେଖନ୍ତୁ କମି କମି ଯାଉଛି। ଓକେ, ବହୁତ କମି ଯାଇଛି। ଯେତେବେଳେ ଇଣ୍ଟରନାଲ୍ ସିକ୍ୟୁରିଟି ଆମେ କଭର କରିବା, ସେଟା ଏଇଟା ପୁରା ଡିଟେଲ୍ସରେ ମାଓଇଷ୍ଟ ଉପରେ ଦେଖିବା, ମାଓଇଷ୍ଟ ଏରିଆଜ ଆଫେକ୍ଟେଡ଼ ଦେଖିବା, କାହିଁକି ସେମାନେ ମାଓଇଷ୍ଟ ଏବେ ଆକ୍ଟିଭ୍ ଅଛନ୍ତି ଏତେ ପର୍ଯ୍ୟନ୍ତ, କାହିଁକିନା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବହୁତ ସାରା ଦିଆଯାଇପାରୁନାହିଁ। ଓକେ, ତ ସେଇଥିପାଇଁ ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି।
ଓକେ, ଆଉ ଗୋଟେ ଏଇଠି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ଟେ ଅଛି, geo spatial view the maternal, okay, maternal health care for the tribal population in Gujarat. ଦେଖନ୍ତୁ, ଟ୍ରାଇବାଲ୍ ହେଉଛି ଗୋଟେ ବହୁତ ସିଗ୍ନିଫିକାଣ୍ଟ ଟପିକ୍ OPSC ଆଉ UPSC ପାଇଁ। କାହିଁ OPSC ପାଇଁ ବି ବହୁତ ସିଗ୍ନିଫିକାଣ୍ଟ ଟପିକ୍। ଯଦି କହିବା ଜିଓ ସ୍ପେସିଆଲ୍ ମାନେ ଆମର ଯେଉଁ ଟେକ୍ନୋଲୋଜି ଯାହାକୁ ଦେଖ ଆମେ କହିବା ସ୍ୟାଟେଲାଇଟ୍ କହିବା, ଓକେ, ଆଉ ହେଉଛି କ'ଣ ନା ଆମର ଯେଉଁ ରହିବ GPS ରହିବ, ଓକେ, ଆଉ କ'ଣ ରହିବ ନା ଏରିଆଲ୍ ଭ୍ୟୁଜ୍ ରହିବ, ଓକେ। ତ ଏଗୁଡ଼ା ସବୁ ସେନ୍ସର ରହିବ, ସ୍ୟାଟେଲାଇଟ୍ ରହିବ, ଏରିଆଲ୍ ଇମେଜେସ୍ ରହିବ। ତାକୁ କ'ଣ କରିବା ଏଠି ଆମେ ୟୁଜ୍ କରିବା maternal health for the tribal population in ଗୁଜୁରାଟରେ। ଦେଖନ୍ତୁ, ବହୁତ ସାରା ଭଲ ଇନିସିଏଟିଭ୍ ନିଆଯାଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟାକି ମାନେ ହେଲ୍ଥ ବେନିଫିଟ୍ ପାଇଁ ବା ମେଟର୍ନାଲ୍ ହେଲ୍ଥ କେୟାର ପାଇଁ। ଆମେ ଯଦି ଦେଖିବା, UN ଗୋଟେ ରିପୋର୍ଟ ଦେଇଥିଲା ଇନ୍ ମେ 2023ର, highlight that India accounts for the over the 17% of the global maternal death in the 2020। 2020ର ଅନୁସାରେ ଯଦି ଦେଖିବା, ମେଟର୍ନାଲ୍ ଡେଥ୍ ମାନେ କ'ଣ ବୁଝୁଛନ୍ତି? ମାନେ ଯେତେବେଳେ ପିଲା ଜନ୍ମ କରିବାର, ମା ଯେତେବେଳେ ପିଲା ଜନ୍ମ କରନ୍ତି ବା ତା ପୂର୍ବରୁ ଯେଉଁ ପିରିୟଡ଼ଟା, ସେତେବେଳେ ମେଟର୍ନାଲ୍ ଡେଥ୍ ହେଇଯାଏ। 17% ଇଣ୍ଡିଆର ହେଉଛି। ଓକେ, ତ ତାକୁ ମାନେ ଟ୍ୟାକଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସାରା ବହୁତ ଭଲ ଭଲ ଇନିସିଏଟିଭ୍ ନିଆଯାଇଛି, ଯେମିତି ଆମର ଖାଦ୍ୟ ସବୁ ଯୋଗାଯାଉଛି। ଓକେ, ମହିଳାମାନଙ୍କୁ ଯେତେବେଳେ ପ୍ରେଗନେନ୍ସି ହେଉଛନ୍ତି, ସେତେବେଳେ କିଛି ମନିଟାରୀ ଆସିଷ୍ଟାନ୍ସ ବି ଦିଆଯାଉଛି। ଦେଖନ୍ତୁ, ଏଇଠି ହେଉଛି ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବଡ଼ ଭଲ ଇନିସିଏଟିଭ୍ ନିଆଯାଉଛି, ଯେଉଁଟା ଜିଓ ସ୍ପେସିଆଲ୍ ଭ୍ୟୁ, ଯେଉଁଟାକି ମେଟର୍ନାଲ୍ ହେଲ୍ଥ କେୟାରକୁ ମାନେ ହେଲ୍ଥ କେୟାରକୁ କ'ଣ କରିବ ନା ମନିଟର କରିବ। ଓକେ, ତ ସେଇ ବିଷୟରେ ଦିଆଯାଇଛି ଏଇଟା। ଓକେ, ପଲିଟିକାଲ ନ୍ୟୁଜ୍ ସେଗୁଡ଼ା କିଛି ଆମକୁ ଦରକାର ନାହିଁ। ୟେସ୍, ଏଇଟା ଆମେ କଥା ହେଲୁ, ଜଷ୍ଟ ଫାଷ୍ଟ ଆର୍ଟିକଲ୍ସରେ କଥା ହେଲୁ, India Russia to boost the bilateral trade 100 billions by the 2030। Okay, ତ 100 ବିଲିୟନ୍ସ କେଉଁଟା କେଉଁଟା ହେବ ନା energy sector, trade sector. Okay, ଏଇଟା ତ ପୁରା ଡିଟେଲ୍ସ ଲେଖା ହେଇଯାଇଛି, ଯାହା ମୁଁ ସର୍ଟ କହିଲି ସବୁ ଲେଖା ହେଇଛି। ଓକେ, ଆଉ ଗୋଟେ କଥା ଏଇଠି, New Delhi and Moscow calls zero tolerance towards the terrorism. Terrorism ଏବେ ଆମର ଯେଉଁ ଚାଲିଛି, ଯେଉଁଟା ଆକ୍ଟିଭିଟିଜ୍ ଏବେ ଚାଲିଛି କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେଇ କଥା। ସେଥିପାଇଁ କ'ଣ ନା ମୋଦି ଆଣ୍ଡ ଆମର ଯେଉଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମୋଦି ଆଉ ହେଉଛି ରଷିଆର ଆମର ଯେଉଁ ପ୍ରେସିଡେଣ୍ଟ ଦେଖିବା ପୁତିନ, ଓକେ, ସେ କହିଛନ୍ତି କି zero tolerance towards the terrorist. Okay. Okay, ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ୟେସ୍, ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟଟା, MSP କଥା ଦିଆହେଇଛି। MSP କ'ଣ ନା ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟାକି 22, okay, 22 plus 1 କ୍ରପ୍ସକୁ ଦିଆଯାଉଛି। ଓକେ, ଏଇଟା ହେଉଛି କ'ଣ ନା କ୍ରପିଂ ସିଜନ୍ର ପୂର୍ବରୁ ସେଇଟା ଆନାଉନ୍ସମେଣ୍ଟ ହୁଏ। ଏଇ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ବେଶୀ କିଛି ତ ଏଠି ଲେଖାଯାଇନି ଯେଉଁଟା MSP ଉପରେ। ଆମେ ଯେତେବେଳେ ଇକୋନୋମିକ୍ସ ପଢ଼ିବା, ସେତେବେଳେ MSP ଉପରେ ମୁଁ କହିବି। ଓକେ, ପୁରା ଡିଟେଲ୍ସରେ କହିବି। ଓକେ, ଏଇଟା ୱାର୍ଲଡ ନ୍ୟୁଜ୍। ଗାଜା ଆମର ଯେଉଁ ଚାଲିଛି, ଯେଉଁ ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ଚାଲିଛି, ସେଠି ବି ସେଇ କଥା କୁହାହେଇଛି। Yemen Houthi rebels target ships. ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଉଛି କି ଆମର ଯେତିକ ସବୁ ରେଡ୍ ସି ପାଖାପାଖିରେ ଯାଉଛନ୍ତି, ସିପ୍ ନେଇକି ଯାଉଛନ୍ତି, ସେଠି ୟେମେନର ହାଉତି ରିବେଲ୍ସ ସେମାନେ କ'ଣ କରୁଛନ୍ତି ନା ଆଟାକ୍ କରୁଛନ୍ତି ଏଇ ସିପ୍ ଗୁଡ଼ାକୁ। ଓକେ, ତ ସେଇ ବିଷୟରେ ଲେଖା ହେଇଛି। ଏଇଟା sports is not relevant for OPSC and UPSC. ଯେଉଁମାନେ ଷ୍ଟେଟ୍ର ଅଦର ଏକ୍ଜାମିନେସନ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ୍ ମାନେ ଦରକାର। ୟେସ୍, ଆଉ ଗୋଟେ ଏଇଠି ଗୋଟେ ଭଲ ମାନେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ନେନୋ ପାର୍ଟିକଲ୍ସ। ନେନୋ ପାର୍ଟିକଲ୍ସ ଉପରେ UPSC already question ପ୍ରିରେ ପଚାରିଛି ଆଉ ମେନ୍ସରେ ପଚାରିଛି, OPSC ବି ପଚାରିଛି। ନେନୋ ପାର୍ଟିକଲ୍ସ କ'ଣ? ବହୁତ ମାନେ ମାଇକ୍ରୋ ପାର୍ଟିକଲ୍ସ, ଯେଉଁଟାକି ପାଣିରେ ମିଶୁଛି, ଯେଉଁଟା ମେରାଇନ୍ସ ମାନଙ୍କ ପାଇଁ, ମେରାଇନ୍ସ ଆନିମାଲ୍ସ ପାଇଁ, ସେମାନଙ୍କ ପାଇଁ ମାନେ ବହୁତ କ୍ଷତିକାରକ ରହୁଛି। ଆମେ ଯେଉଁ ଦେଖିବା, ଏଭ୍ରିଥିଙ୍ଗ ଆମେ ୟୁଜ୍ କରୁଛେ, ଯେଉଁଟା ସାବୁନ ହଉ ୟା ବଡି ୱାଶ୍ ହଉ, ସେଗୁଡ଼ାକରେ ନେନୋ ପାର୍ଟିକଲ୍ସ ରହୁଛି, ଯେଉଁଟା ଯାଇକି ମେରାଇନ୍ ଲାଇଫ୍ରେ, ମେରାଇନ୍ ୱାଟରରେ ମିଶୁଛି, ଯେଉଁଟାକି ସେମାନଙ୍କ ପାଇଁ ବହୁତ କ୍ଷତିକାରକ। ଓକେ, ତ bio accumulation and bio magnification. Okay, ତ ନାନୋ ପାର୍ଟିକଲ୍ସ ଆପଣମାନେ ବୁଝିପାରିଲେ। UPSC ପଚାରିଛି, OPSC ବି ପଚାରିଛି। ନାନୋ ପାର୍ଟିକଲ୍ସ ଉପରେ ପୁରା ଡିଟେଲ୍ସର ମୁଁ ଗୋଟେ ଭିଡ଼ିଓ ବନେଇବି, ସୋ that ଆପଣମାନେ ବୁଝିପାରିବେ ନାନୋ ପାର୍ଟିକଲ୍ସ କ'ଣ। ଏଠି ସେମିତି କିଛି ଲେଖାଯାଇନି। IITM teams makes minerals, okay, nano particles with the water. Okay, ତ ଏତିକି ହିଁ ଥିଲା UPSC ଆମର ଯେଉଁ ଦେଖିବା ଦ ହିନ୍ଦୁର ନ୍ୟୁଜ୍ ଆନାଲିସିସ୍ ଥିଲା, ଏତିକି ହିଁ ଇମ୍ପୋର୍ଟାଣ୍ଟ ଥିଲା, ଆଉ ବେଶୀ କିଛି ନାହିଁ ଏଠି ଆଜିର ନ୍ୟୁଜ୍ରେ। ଓକେ, thank you, Jay Jagannath.